ପୋଲିସ ତରଫରୁ ବର୍ତ୍ତମାନ ଭାବରେ ପ୍ରାରମ୍ଭିକ ଭାବେ କୌଣସି ବି ସୂଚନା ଦିଆଯାଇ ନାହିଁ। କେବଳ ଫରେନ୍ସିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଫରେନ୍ସିକ ଟିମ୍ ପହଞ୍ଚି ଯେଉଁ ଯେଉଁ ବ୍ଲକର, ଅର୍ଥାତ୍ 5ଟି ବ୍ଲକର ଯେଉଁ 5ଟି ଫ୍ଲାଟରୁ ଚୋରି ହେଇଛି, ସେ 5ଟି ଫ୍ଲାଟ ଭିତରେ ପ୍ରବେଶ କରିଛନ୍ତି ଏବଂ ଫରେନ୍ସିକ ଟିମ୍ 5ଟି ଫ୍ଲାଟରେ ପ୍ରବେଶ କରି ସେମାନେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରିବା ସମୟରେ ମଧ୍ୟ ଗଣମାଧ୍ୟମକୁ ପ୍ରବେଶକୁ ବାରଣ କରାଯାଇଛି, ଭିତର ପଟୁ କବାଟକୁ ଦେଇ ଦିଆଯାଇଛି। କିନ୍ତୁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ସୋସାଇଟି କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି, ସୋସାଇଟି କର୍ତ୍ତୃପକ୍ଷଙ୍କ ତରଫରୁ ସିଧାସଳଖ ଭାବେ ଏଠିକାର ବିଲ୍ଡର ଏବଂ ସିକ୍ୟୁରିଟିଙ୍କୁ ଟାର୍ଗେଟ କରାଯାଇଛି ଯେ ଏଇ ଯୋଉ ଚୋରି ହୋଇଛି, ଏ ଚୋରିରେ ବିଲ୍ଡରଙ୍କର ହାତ ରହିଛି, ବିଲ୍ଡର ହିଁ ଏଥିରେ ସମ୍ପୃକ୍ତି ରହିଛନ୍ତି। ଯାହାଙ୍କ ଘରୁ ଚୋରି ହେଇଛି ତାଙ୍କ ସହିତ ଟିକେ କଥା ହେବା। ନିଶ୍ଚିତ ରୂପେ ସେ ଏଠି ଉପସ୍ଥିତ ରହିଛନ୍ତି, ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ। ସାର୍, ଟିକେ ପୁରା ପରିଚୟଟା ଦେବେ କି ଆପଣ?
ହଁ, ମୋ ନାଁ ଦେବାଶିଷ ନାୟକ।
ଆପଣ କଣ କରନ୍ତି? କେତେବେଳେ ଆପଣଙ୍କ ଫ୍ଲାଟରୁ ଚୋରି ହେଇଛି, ଘର ନମ୍ବର କେତେ ଏବଂ କେତେବେଳେ କଣ ହେଇଛି?
ମୋର ଫ୍ଲାଟ୍ ହେଉଛି ବ୍ଲକ୍ 2 206। ଆଉ ମୁଁ ରେଗୁଲାର ଯିବା ଆସିବା କରେ। କାଲି ରାତିରେ ଆକ୍ଚୁଆଲି ମୁଁ ସେଇ 9ଟା 9:30 ଭିତରେ ଏଇଠୁ ବାହାରିକି ମାର୍କେଟ ବୁଲାବୁଲି କରି ଆମର ଆଉ ଗୋଟେ ନନ୍ଦନକାନନ ଆଉ ଗୋଟେ ଘର ଅଛି, ସେପଟେ ଯାଇଥିଲି। ତ ସକାଳେ ଶୁଣିଲି ଏଇଭଳିଆ କେସ୍। ଆଉ
ସକାଳେ ଆପଣ ନଥିଲେ? ରାତିରେ ଘରେ ସକାଳେ କେତେବେଳେ ଶୁଣିଲେ, କିଏ କହିଲା?
ରାତିରେ ନଥିଲି, ରାତିରେ ନଥିଲି। ଏଇ ଆମର ସୋସାଇଟିରୁ ହିଁ ଫୋନ୍ କଲା 6ଟା ବେଳେ କି ଏମିତି ଏମିତି ପ୍ରାୟ ଘର ସବୁ ଭଙ୍ଗା ହେଇଛି ଆଉ ଆସନ୍ତୁ। ମୁଁ ଜଲ୍ଦି ଆସି ଦେଖିଲି। ଆଉ ଦେଖିଲା ପରେ ଘର ତ ଅବସ୍ଥା ପୁରା ଖରାପ, ଡୋର୍ ଫୋର୍ ଭାଙ୍ଗି ଦେଇଛନ୍ତି, ଲକ୍ ତ ଭାଙ୍ଗିଛନ୍ତି ସବୁ। ଆଉ ମେନ୍ ଫୋକସ୍ ତାଙ୍କର ଆଲମିରାକୁ ହିଁ ଯୋଉ ଟାର୍ଗେଟେଡ୍ ଅଛି, ପୁରା ଆଲମିରା ପକାଉଛନ୍ତି ଭାଙ୍ଗି। ସେ ଯାହା ସାମାନ ପତ୍ର ହିଁ ମେନ୍, ପଇସା ଆଉ ଗହଣା ଉପରେ ବେଶୀ ଫୋକସ୍ କରି ନେଇଛନ୍ତି ସେ। ଆଉ
କେମିତି ଘର କେମିତି ଭଙ୍ଗା ହେଇଛି? ଆପଣ ଘରୁ ଲକ୍ ପକେଇକି ଯାଇଥିଲେ, ଚାବି ପଡିଥିଲା, ଯେତେବେଳେ ଏଣ୍ଟର କଲେ କଣ ଦେଖିଲେ? କେମିତି କଣ ଭଙ୍ଗା ହେଇଛି, କଣ କେମିତି ବିଚ୍ଛୁରିତ ହେଇ ପଡିଛି? ଖାଦ୍ୟପେୟ ସାମଗ୍ରୀ କଥା କୁହନ୍ତୁ ନା ଖାଲି ସୁନା ଟଙ୍କା କଥା କୁହନ୍ତୁ ନା ଅଲଗା କିଛି ମୂଲ୍ୟବାନ ଜିନିଷ ବି ସେ ନେଇଛନ୍ତି?
ବେସିକାଲି ସେମାନେ ବେଶୀ ସୁନା ଆଉ ଟଙ୍କା ଉପରେ ବେଶୀ ଫୋକସ୍ କରି ନେଇଛନ୍ତି। ବାକି କାରଣ ମୋର ଆଉ କିଛି ଜିନିଷ ବି ଭଲ ସୁଟ୍ ଫୁଟ୍ଟା ଥିଲା, ସେଇଟା କିଛି ନେଇନାହାନ୍ତି। ଯେଉଁଟାକି ନୂଆ ସୁଟ୍ ଫୁଟ୍ଟା ଥିଲା, ନେଇନାହାନ୍ତି। ଖାଦ୍ୟ ଆକ୍ଚୁଆଲି ଗୋଟେ ଫାଷ୍ଟ କାଲି ରାତିରେ ମୁଁ ଗଲାବେଳେ ମୁଁ ଆମ ଟି ପଏଣ୍ଟରେ ମୁଁ ବସିକି ଟିକେ ଡ୍ରାଏ ଫ୍ରୁଟ୍ସର ଗୋଟେ ଡବାରେ ଥିଲା, ମୁଁ ସେଇଟା ଖାଉଥିଲି। ସେଇଟା ଫାଷ୍ଟ ଏଣ୍ଟ୍ରି କଲେ ମୁଁ ସେଇଟା ଭାବୁଥିଲି ସେଇଟା ଅଛି କି ନାହିଁ, କୋଇନ୍ସିଡେଣ୍ଟଲି ସେଇଟା ହିଁ ନାହିଁ। ମୁଁ ଦେଖିଲି ମାନେ ସେଇଟାକୁ ତାହେଲେ ଉଠେଇଛନ୍ତି, ନେଇଛନ୍ତି।
ଯେତେବେଳେ ଘର ଭିତରେ ଆପଣ ପଶିଲେ, ଯେତେବେଳେ ଚୋରି ହେଇଛି ସକାଳୁ ଆସି ପଶିଲେ, ଦେଖିଲେ କଣ ସବୁ କେମିତି ବିଚ୍ଛୁରିତ ହେଇ ପଡୁଛି, ଦେଖି କଣ ଲାଗୁଥିଲା? ଜଣେ ପଶିଛନ୍ତି କି ଦି ଜଣ ପଶିଛନ୍ତି, କଣ ଅନୁମାନ କରି ହଉଥିଲା ଯେଉଁଭଳି ଭାବେ ଜିନିଷ ଗୁଡିକ ବିଚ୍ଛୁରିତ ହେଇ ପଡିଥିଲା?
ନା, ଏଇଟା ତ କେବେ ଜଣଙ୍କର କାମ ନୁହଁ, କାରଣ ସପୋର୍ଟିଂ ଦରକାର ଏଥିରେ, ଜଣଙ୍କର କାମ ନୁହଁ। ଆଉ ସେମାନେ ଆଗରୁ ବି ବହୁତ ଜାଗାରେ ଟ୍ରାଏ କରିଥିବେ ଏମିତି ଚୋରି କରିବା ପାଇଁ, ସେଥିପାଇଁ ତ ବହୁତ ଇଜିଲି ବହୁତ ଏକ୍ସପର୍ଟ ସେମାନେ କରିଥିଲେ। କାରଣ ଏଥିରେ ସାଧାରଣତଃ ଆମେ ତ ଭଲ ତ ଲକ୍ ଲଗାଉ ହିଁ, ଆଉ ଘର ଭିତରେ ବି ମୋଟିସ୍ ଲକ୍ ଲାଗେ, ଯୋଉଟା ଆମର ଭଲ କମ୍ପାନୀ ସବୁ ଆସେ ସେ ତ ଲାଗେ। ଏତେ ଇଜିଲି ଭାଙ୍ଗିବା ପାଇଁ ନୁହଁ। ଫିର୍ ବି ତ ସେମାନେ ଭାଙ୍ଗିକି ଯାଉଛନ୍ତି, ମାନେ ଆଗରୁ ବହୁତ ଏକ୍ସପର୍ଟ ସେମାନେ ସବୁ ଚୋରାଚୋରି କରିବାରେ। ଆଉ ବହୁତ ସାଉଣ୍ଡ ବି ହଉନି, ସେ ଏମିତି କରୁଛନ୍ତି ଯେ ଅନ୍ୟମାନେ ବି ଜାଣି ପାରୁନାହାନ୍ତି।
କେତେଟାରୁ କେତେଟା ଭିତରେ ହେଇଥିବ? କାହିଁକିନା ଆପଣ କହୁଛନ୍ତି ରାତି 10ଟା ଯାଏଁ ଆପଣ ଘରେ ଥିଲେ ଏବଂ ସୋସାଇଟି ତରଫରୁ କୁହାଯାଉଛି ଯେ ରାତି 11ଟା ପର୍ଯ୍ୟନ୍ତ ସିକ୍ୟୁରିଟି ବାହାରେ ରହିଥିଲେ।
ଏଇଟା ଆଜ୍ଞା 12ଟା ଭିତରେ ବି ହବନି, 1ରୁ 2ଟା 3ଟା ଭିତରେ ଏଇ ଟାଇମରେ ହିଁ ହବ ଏଇଟା।
ଆପଣଙ୍କର କେତେ ଟଙ୍କା, କେତେ ଗହଣା କଣ ନେଇଛନ୍ତି ସବୁ?
ହଁ, ଯାଇଛି। ମୋର ତ ବେଶୀ ତ ଘରେ ତ ରଖା ହଉନି ବେଶୀ ଜିନିଷ କିଛି ତ, ଫିର୍ ବି 15-20 ହଜାର ଟଙ୍କା ଆମେ ରଖିଥିଲୁ, ମିସେସ୍ ତାର ରଖିଥିଲା। ଆଉ ଚେନ୍ 2ଟା, 2ଟା ମୁଦି, ଆଉ ଛୋଟ ଛୋଟ 2ଟା ମୁଦି ଏମିତି ଥିଲା। ଏଇଭଳିଆ ହେଇକି ସବୁ ଅଛି। ଆଉ
ବ୍ୟାଙ୍କ ଡକୁମେଣ୍ଟସ, କ୍ୟାମେରା, ଆମେ ଦେଖୁଥିଲୁ ବହୁତ ଗୁଡେ ଜିନିଷ, ଯୋଉ ହାଇଫାଇ ଜିନିଷ ଯାହା ସବୁ ବ୍ୟବହାର କରାଯାଏ, ନିତ୍ୟ ବ୍ୟବହାର ଜିନିଷ, ସେ ସବୁ ଜିନିଷ ରହିଛି, କେବଳ ଟଙ୍କା ଆଉ ସୁନା ଉପରେ ଫୋକସ ଅଛି।
ନାଇଁ, ଯାହା ଦେଖିବି ଫାଷ୍ଟ ଭିଜୁଆଲ ଯାହା ଦେଖିକି ଆମେ ଜାଣିପାରୁ। ତ ଟଚ୍ କରିବାକୁ ମନା ହେଇଛି, କାରଣ ଫରେନ୍ସିକ୍ ତାଙ୍କର ୱିଦାଉଟ୍ ଇଏରେ କିଛି ଆମେ କରିପାରିବେନି। କିନ୍ତୁ କାଗଜପତ୍ର ଯାହା ଦେଖୁଛି ସେମିତି ପଡ଼ିଛି। ଯାହା ହଉ ସେଇଟା ଗୋଟେ ବଞ୍ଚିଗଲୁ ଯେ ସାର୍ଟିଫିକେଟ୍ ସବୁ ଥିଲା, ସେ ସବୁ କିଛି ଗୁଡ଼ା ନଷ୍ଟ କରିନାହାନ୍ତି ସେ ମେନ୍, କିନ୍ତୁ ଫୋପାଡ଼ି ଫୋପାଡ଼ି କରିଦେଇଛନ୍ତି। ଯେହେତୁ ସେ ଖୋଜିବେ, ଯେହେତୁ କୋଉଥିରେ କ'ଣ ଥିବେ ଖୋଜିବେ, ସେ ଅନୁସାରେ ସେ ଏପଟ ସେପଟ କରି ଫୋପାଡ଼ିଛନ୍ତି। ବଟ୍ ଯାହା ହଉ ଅଛି କିଛି କିଛି ଜିନିଷ। ମେନ୍ ତାଙ୍କର ତ ଟାର୍ଗେଟ୍ ଯୋଉଟା କିଛି ନେଇପାରିବେ ଇଜିଲି, ସୁନା ଆଉ ଟଙ୍କା ଉପରେ ତାଙ୍କର ବେଶୀ ଫୋକସ୍।
ଆପାର୍ଟମେଣ୍ଟରେ ଆପଣ ଏଣିକି ସୁରକ୍ଷିତ ନୁହନ୍ତି? ଘର ଛାଡିକି ଯାଇପାରିବେନି ସିକ୍ୟୁରିଟି ଦାୟିତ୍ୱରେ?
ସେଇ ତ ଆଜ୍ଞା, ଆମେ ଯେହେତୁ ଇଣ୍ଡିଭିଜୁଆଲ ଘର ନ ନେଇକି ଆମେ ଆପାର୍ଟମେଣ୍ଟ ଏଇଥିପାଇଁ ନେଉଥିଲୁ ଯେ ମୁଁ ବି ନେଇଥିଲି କି ଯେହେତୁ ଏଇଠି ପୁରା ସେଫ୍ରେ ଅଛି, ସିକ୍ୟୁରିଟି ଅଛି, ବାଉଣ୍ଡ୍ରି ଅଛି, ଆଖପାଖରେ ବି ଆପାର୍ଟମେଣ୍ଟ ଅଛି, ଲୋକ ଯିବା ଆସିବା ଅଛନ୍ତି, ତ ଏତେ ଇଜିଲି ଏଠି କରିବାଟା ଇଜି ନୁହଁ ଭାବି ମୁଁ ବି ଆମର ସେପଟୁ ଆଉ ଗୋଟେ ଘର ଅଛି, ମୁଁ ସେଠି ବିନ୍ଦାସ ଶୋଇପଡ଼େ। ଆପାର୍ଟମେଣ୍ଟ ଅଲଗା ଟିଭିରେ ବି ଦେଖେ, ଚୋରି ହେଲା, ଇଏ ହେଲା। ଆମର ତ ଆପାର୍ଟମେଣ୍ଟ ଭଲ ଜାଗାରେ ଅଛୁ, ଆଉ କିଛି ଅସୁବିଧା ନାହିଁ। ବଟ୍ ସେଇଟା ବି ଆଜି ଭୁଲ ପ୍ରମାଣିତ ହେଇଗଲାଣି। ଆଉ ଘର ଖାଲି ଛାଡ଼ି ଯାଇ ହେବନି, ଫାଷ୍ଟ କ୍ୱେଶ୍ଚନ୍।
ଘର ଖାଲି ଛାଡି ଯାଇ ହେବନି ଏବଂ ଯେଉଁଭଳି ଭାବରେ ଘର ମାଲିକ ସୂଚନା ଦେଉଥିଲେ ଯେ ରାତି 10ଟା ପରେ ସେ ଘରୁ ଯାଇଛନ୍ତି, ଘରେ ଅନେକ ସୌଖିନ ସାମଗ୍ରୀ ରହିଥିଲା, କିନ୍ତୁ କୌଣସି ବି ସୌଖିନ ସାମଗ୍ରୀ, ସାର୍ଟିଫିକେଟ, ବ୍ୟାଙ୍କ ଡକୁମେଣ୍ଟ, କାଗଜପତ୍ରରେ ହାତ ମରାଯାଏ ନାହିଁ। କେବଳ ସେମାନଙ୍କର ପ୍ରଥମ ଟାର୍ଗେଟ ରହିଛି ସୁନା ଏବଂ ଟଙ୍କା ଉପରେ ଏବଂ ସେମାନେ ସୁନା ଏବଂ ଟଙ୍କାକୁ ଟାର୍ଗେଟ କରିଛନ୍ତି। ଯାହା ସେ ସୂଚନା ଦେଉଥିଲେ ଘର ମାଲିକ ଯେ ଦୁଇଟି ସୁନା ଚେନ୍ କଥା କୁହନ୍ତୁ, କିଛି ମୁଦି କଥା କୁହନ୍ତୁ ଅବା ଆପଣ ଟଙ୍କା 20,000 ଟଙ୍କା କଥା କୁହନ୍ତୁ, ଏସବୁ ଜିନିଷକୁ ସେ ଚୋରି କରି ନେଇଛନ୍ତି ଉଦିତ। ଏବଂ ଯାହା ଘରର ଚିତ୍ର ମଧ୍ୟ ଆମେ ଦେଖିଥିଲୁ, ସେଥିରୁ ସ୍ପଷ୍ଟ ଜଣାପଡୁଥିଲା ଜଣେ ନୁହେଁ, ଏଥିରେ ଜଣଙ୍କରୁ ଅଧିକ ଲୋକଙ୍କର ସମ୍ପୃକ୍ତି ରହିଛି ବା ସଂଶ୍ଳିଷ୍ଟ ସେମାନେ ରହିଛନ୍ତି। ଆଉ ଗୋଟେ ବଡ କଥା, ଯୋଉ କଥା ଆପଣଙ୍କୁ କହୁଥିଲି, ପାଞ୍ଚଟି ବ୍ଲକ ରହିଛି, ପାଞ୍ଚଟି ବ୍ଲକରୁ ପାଞ୍ଚଟି ଫ୍ଲାଟରୁ ଯାଇଛି ଏବଂ ଯୋଉ ଫ୍ଲାଟରେ ଲୋକମାନେ ଅନୁପସ୍ଥିତ ରହିଛନ୍ତି।